କଣ୍ଟାବାଞ୍ଜିରୁ ଧର୍ମଗଡ଼ ଗୋଚାଲାଣକୁ ନେଇ ବିରୋଧ କଲେ ଯୁବଗୋଷ୍ଠୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କଣ୍ଟାବାଞ୍ଜିରୁ ଧର୍ମଗଡ଼ ପ୍ରତ୍ୟେକ ବୁଧବାର ରାତି ଭୁର୍ସାଗୁଡ଼ା ଦେଇ ଶହ ଶହ ଗାଈଗୋରୁ ଆନ୍ଧ୍ରା ରପ୍ତାନୀ ହେଉଛି। ଭୁର୍ସାଗୁଡ଼ା ଗାଁ ଦେଇ ଯାଉଥିବା ବେଳେ ଗୋଚାଲାଣ କରୁଥିବା ଲୋକମାନଙ୍କୁ ଅଟକାଇବାରୁ ଭୁର୍ସାଗୁଡ଼ା ଗାଁ ନାୟକ ସରପଞ୍ଚଙ୍କୁ ଗାଳିଗୁଲଜ କରିଥିଲେ। ଗାଁ ଲୋକ ସିନ୍ଧେକେଲା ପୋଲିସ ଫାଣ୍ଡିଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ହେଲେ ପୋଲିସ ଆସିନଥିବାରୁ ଜନସାଧାରଣଙ୍କ ଅଭିଯୋଗ ଏହିକି ଯେ ଶହ ଶହ ଗାଈଗୋରୁ ଆନ୍ଧ୍ରା ରପ୍ତାନୀ ହେଉଛି। ଗୋଚାଲାଣ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ କାଣା?
ସନ୍ତୋଷ ବେହେରା।
କେନ୍ ଗାଁ?
ଚପରିଆ।
କେରୁ କେନେ ନଉଛ? ଚାଲାଣ କେନେ ଅଛି?
ଏଟା କଣ୍ଟାବାଞ୍ଜିରୁ ଚପରିଆ କାହାଣୀ
ସପ୍ତାହ କେତେ ଥର ନେସ?
ସପ୍ତାହ ଗୋଟେ ଥର।
ମାଲିକ?
ମାଲିକ ଦୟାବା।
କେରୁ କେନେ ଇଟା ଯାଉଛି ଏଇଟା?
ସେ ଧର୍ମଗଡ଼ ସେ ମାଲିକ ଆକା ବିକସି ନା ଆଜ୍ଞା, ଆମେ।
ମାଲିକ କେନର?
ମାଲିକ ଚପରିଆ ଥାନା।
ଆଚ୍ଛା,
କାଣା?
ଦୟାବା।
ଇ ଗୋରୁକେ କେନ୍ତିକି ନଉଥିଲ ଏତ୍କି ଗାକେ ନଉଛ ଯେ କେନ୍ତିକି ନଉଥିଲ ଆଜ୍ଞା?
ପିଲା ଚପରିଆ ନେଉଥିଲେ।
ଚପରିଆ ନଉଥିଲୁ।
କାଁ କରବାକେ ନଉଥିଲ?
ଏଟା ସେ ମାଲିକ ତେନକେ ଆର୍ ଖେଦନିଆ ଦୁସରା ଖେଦନିଆ କରବାର ସେଇ ପାଖ ସେଟା ଥିଲା।
ତ ଆପଣ କେନ୍ ନଉଥିଲ?
କଣ୍ଟାବାଞ୍ଜିରୁ।
କେନ୍ତିକି ନେବ?
ଚପରିଆ କେନ।
ଏଇଟା କାଁ କରବାକେ ନଉଥିଲ?
ଏଟା ତ ସେ ମାଲିକ ବିକବା ନା ଆଜ୍ଞା, ଆର୍ ଆମେ ଆର୍ କାଁ ବୋଲିବୁ।
ଆଚ୍ଛା, ମାଲିକ ନଉଥିଲା।
ହେ।
ତ ଆପଣ କାଁଟା ହେଲା ଯେ ଭୁର୍ସାଗୋଡ଼ା ଗ୍ରାମରେ ତମେ
କହିବା ଲୋକ କହିଦେଲେ ଆଜ୍ଞା, ଆମେ କିଛି କଥା କହିବାର ନାହିଁ।
ଯେ ତମେ କାହିଁ ଗୋଲ ଦଉଛ?
ନାଇଁ ଆଜ୍ଞା, ଗୋଲ ନାଇଁ ଦେବା।
ଆମେ ଗୋଏଲ ନେଇ ଦେବାର।
ନାୟକ ସରପଞ୍ଚ କେ କାଁ ଗୋଲ ଦେଲ ଆଜ୍ଞା?
ନାଇଁ ଆଜ୍ଞା, ଆମେ ଗୋଲ
ପଚରାଉନ୍ ସେ ଲୋକ ବି ପଚରାଉନ୍ ଯେ ଆମେ ଗୋଏଲ ଦେଇଛୁ କି କାହା କୌଣସି କଥା କହିଦେଇଛୁ ବୋଲେ କହବେ।
ସେ ଗୋଏଲ ତ ଭାଗଲା ନା ବୋଲ। ସେ ଗୋଏଲ ତୁ କାଇଁ ଗଲା?
ଭାଗଲା ନାଇଁ କାଁ।
ସେ ଗୋଏଲ ତ ପଲାଲେ ନା।
ଯେ କେତେ ଜଣ ଖେଳୁଥିଲ ଗାଏ?
ଆମେ ତିନି ଲୋକ ଆଜ୍ଞା।
ନାଇଁ, ଆର ଥିବେ ସେମାନେ ନା ଜାଣିନ।
ସେ ମାଲିକ ଅଲଗା ପାର୍ଟି ତିନି।
ଆପଣଙ୍କ ନାଁ କାଣା?
ମୋ ନାଁ ଟିକେ ସାହୁ।
ଗ୍ରାମ?
ଗ୍ରାମ ଭୁର୍ସାଗୁଡ଼ା, ନାୟକ ସରପଞ୍ଚ।
ହୁଁ।
ମୁଇଁ ଚାନ୍ଦତରା ଆସୁଥିବାରୁ ରାସ୍ତାରେ ମୁଁ ଓଭରଟେକ୍ କଲି।
ହୁଁ। ହୁଁ।
ସେମାନେ ଗୋରୁ ଚାଲାଣ କରୁଥିଲେ।
ହୁଁ।
ମୁଁ ଓଭରଟେକ୍ କରିକି ଚାନ୍ଦତରା ଆସିଲି। ଚାନ୍ଦତରା ଆସିଲା ପରେ ଭୁର୍ସାଗୁଡ଼ାରେ ମୁଁ ସେମାନଙ୍କୁ ଓଭରଟେକ୍ କରି କରି ମୁଁ ଗୋରୁ ଛେକିଲି।
ହୁଁ।
ଛେକିଲା ପରେ କିଏ ରେ ମାଦାଚୋଦ ବୋଲି ମୋତେ ଗାଲି ଝଗଡ଼ କଲେ।
ହୁଁ।
ସେମାନେ ଗୋ ଚାଲାଣ କରୁଥିଲେ।
ହୁଁ।
ଗୋ ଚାଲାଣ କରବାରୁ ମୁଁ ଗାଁରୁ ଭଦ୍ରବ୍ୟକ୍ତି ଡାକିଲି କରି ମୁଁ ଗାଁରେ ମୋର ଗାଁରେ ମୁଁ ଗୋରୁ ଛେକିଛେ।
ହଁ।
ଛେକିଲା ପରେ ସେମାନେ ଗାଲି ଝଗଡ଼ କରି କରି ଆମର ଭୁର୍ସାଗୁଡ଼ା ଗ୍ରାମର ତାଙ୍କ ଲୋକ ବାକକୁ ଡାକିକରି ସେମାନେ ଝାମେଲା କରୁଥିଲେ।
ହୁଁ, thank you. ନାଁ କାଣା? ଗ୍ରାମ?
ସତେ।
ଚପରିଆ। ମନା କରିବାରୁ କାହିଁ ଗୋଲ ଦେଲେ?
ନାଇଁ ଆଜ୍ଞା, ଆମେ ନେଇଥିଲେ ହେତ୍କି ବେଲେ ଆମେ ନେଇ ଜାନୁ।
ନାଇଁ ତ।
ସେମାନେ ବଢ଼ିଥିଲେ ନା କି ଆଜ୍ଞା, ମିଛ କଥା ନାଇଁ କହୁ।
ଆମେ ପଛେ ଥିଲୁ ଆଜ୍ଞା, ଆମେ କହିଲି ତ।
ଯେ ତମ ପାର୍ଟିରୁ ତ ଗୋଲ ଦେଇଛନ୍ ନା?
ପାର୍ଟି ଲୋକ ବୋଲେ ଆମେ ତ ଆଗେ କେତେ ପଛେ ଥିଲୁ, ସେମାନେ କେତେ ଆଗେ ଥିଲେ ଆଜ୍ଞା।
ନାଇଁ ଆଜ୍ଞା, ଆମ ପାର୍ଟି ଲୋକ ଏକ ପଦ ବି ନି କହିବା ଆଜ୍ଞା।
ସେ ଲୋକ ମୁକେଶ ଆର୍ ଆମେ ତ ଦୟା।
ଆମେ କେତେ ପଛେ ଥିଲୁ ଆଜ୍ଞା।
ସେଟା ଆମେ ଜାଣୁ, ସେଟା ତମେ ଜାଣ।
ଆମେ ସେମିତି ଦେଖିବା ବି।
ନା କାଣା?
ମାନେ ନକୁଲ ବାଗ।
କେନରୁ କେନେକେ ଚାଲିଛ ଏଇଟା?
ପିଲା କଣ୍ଡା ଇନୁ ଇନ୍ଦଲେ ଚପରିଆ।
ଚପରିଆ।
ହେ ଆଜ୍ଞା।
ମାଲିକର ନାଁ କାଣା?
ମାଲିକର ନା ଦୟା।
କେନ୍ କେନ୍ ଆଡ଼େ ନଉଛ ଏଇଟା?
ହଁ, ହେଲେ ଖାଲି ଆମେ ଧର୍ମ ନେସୁଁ ଆଜ୍ଞା, କେନେ ନିନୁ।
କେନ୍ କେନ୍ ଗାଁ? ଧରମଗଡ଼ରୁ କେନେ କେନେ ଯାଉଛେ?
ହେଲେ ମାଲିକ ବିକସି, ସେ ଆଡ଼ ଲୋକ ସେମାନେ ନେସନ୍ କେନ୍।
କେତେଟା ବଜାର ଏଇଟା ଯାଉଛ?
ବଙ୍ଗୋମୁଣ୍ଡା ବ୍ଲକରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।